ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ନମସ୍କାର, ମୁଁ ଉମାକାନ୍ତ ମିଶ୍ର। ମୁଁ ଆଜି ଅଛି ମା ଉଗ୍ରତାରାଙ୍କ ପୀଠରେ, ପଞ୍ଚାୟତ ସାନ ରାଉତପଡ଼ା, ଜିଲ୍ଲା ଖୋର୍ଦ୍ଧା। ଆଜି ଆମେ ଜାଣିବା ମା ଉଗ୍ରତାରା ରକ୍ଷା କରିଥାନ୍ତି। ସେ ମଧ୍ୟ ଜ୍ଞାନର ଦେବୀ। ଏଥିପାଇଁ ମା ଉଗ୍ରତାରାଙ୍କୁ ନୀଳ ସରସ୍ୱତୀ ରୂପରେ ମଧ୍ୟ ପୂଜା କରାଯାଇଥାଏ। ବୌଦ୍ଧମାନେ ମଧ୍ୟ ସିଦ୍ଧି ହାସଲ ପାଇଁ ମା ଉଗ୍ରତାରାଙ୍କୁ କରିଥାନ୍ତି ଆରାଧନା। ଭାଇନା, ଦଶ ମହାବିଦ୍ୟାରେ ମା ଉଗ୍ରତାରା ଦ୍ୱିତୀୟ ବିଦ୍ୟା। ମୁଁ ଜାଣିବାକୁ ଚାହିଁବି ଏଇ ପୁରା ବୃତ୍ତାନ୍ତ ଆପଣ।
ରାମଚନ୍ଦ୍ର ପାଦଚଲା ରାସ୍ତାରେ ସୀତାଙ୍କୁ ଦାକ୍ଷିଣାତ୍ୟ ବିଜୟ ବେଳେ ଉଗ୍ରତାରାଙ୍କୁ ପୂଜା କରିଥିଲେ। ତାପରେ ଅକ୍ଷବ ଋଷି ପୂଜା କରିଛନ୍ତି। ଐତିହାସିକ ପ୍ରମାଣ, ବୌଦ୍ଧମାନେ ତାଙ୍କର ଶକ୍ତି ଉପାସକମାନେ ଏ ଜାଗାରେ କାୟା ବିସ୍ତାର କରି ପୂଜା ଧ୍ୱଜା କରୁଥିଲେ। କାଳକ୍ରମେ ବିଭିନ୍ନ ପ୍ରକାର ଯୁଦ୍ଧ, ଐତିହାସିକ ଯୁଦ୍ଧ ଘନଘାଟି ମାନେ ମୁସଲମାନମାନେ ଏ ଜାଗାକୁ ଅକ୍ତିଆର କରିଥିଲେ ଏବଂ ସେତେବେଳେ ମୁସଲିମ ଦଳବେହେରାମାନେ ୟାର ପ୍ରଶାସକ ଥିଲେ। ସେହି ସମୟରେ ଅରାଜକତା ହେଲା ଏବଂ ଦେବାଦେବୀମାନେ ପୂଜା ପାଇପାରିଲେ ନାହିଁ। ଫଳରେ ନାନା ପ୍ରକାର ଅପ୍ରୀତିକର ପରିବେଶ ଏ ଜାଗାରେ ସଂଗଠିତ ହେଲା। ଏ ଅଞ୍ଚଳରେ କୌଣସି ଲୋକମାନେ ଆଉ ଜନଗହଳି କରି ରହିପାରିଲେ ନାହିଁ। ଏହା ଏକ ମଶାଣି ଭଳିଆ ସର୍ବତ୍ର ସବୁବେଳେ ବିରାଜମାନ କରୁଥିଲା। ତାପରେ ପୁରୀ ଗଜପତି ଏବଂ ରଣପୁର ରାଜାଙ୍କର ଯେତେବେଳେ ତାଙ୍କର ଇଷ୍ଟେଟ୍ ବିବାଦରେ ବିବାଦ ଲାଗିଛି ଏବଂ ଏଇ ମୂଳିଝର ଗଡ଼, ଏଇ ଗଡ଼ ଭିତରେ ଠାକୁରାଣୀ ଆବିର୍ଭୂତା। ସେତେବେଳେ ମନ୍ଦିର ନଥିଲା ଏବଂ ମା ଗୋଟେ ମାଳତୀ ଗଛ ମୂଳରେ ତାଙ୍କର ମୂର୍ତ୍ତିଟି ଅବସ୍ଥାନ ଥିଲା। ଅପୂର୍ବ କାନ୍ତିମୟ ମୂର୍ତ୍ତି, ଯାହାକୁ ସାରା ପୃଥିବୀରେ ଲୋକମାନେ ଏବଂ ବିଭିନ୍ନ ମୁନି ଋଷିମାନେ ଏବଂ ଶଙ୍କରାଚାର୍ଯ୍ୟ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କାବ୍ୟ ଲେଖି ଯାଇଛନ୍ତି। ବିଭିନ୍ନ ମୁନି ଋଷିମାନଙ୍କ ସହିତ ଧରି କବି କାବ୍ୟକାରମାନେ ବିଭିନ୍ନ ଲେଖିଛନ୍ତି। ସେଥିରେ ଶଙ୍କରାଚାର୍ଯ୍ୟ ଲେଖିଛନ୍ତି, ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌଚ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକେ। ତେଣୁ ଏଇ ପୂର୍ବପୁରୁଷ ସୁରୀମାନେ ଯାହା କିଛି ବର୍ଣ୍ଣନା କରି କରି ଯାଇଛନ୍ତି, ଏବେ ବିଗତ 100 ବର୍ଷ ପୂର୍ବେ ଆମ ବାପ ଗୋସାଇଁ ବାପଙ୍କ ସମୟରେ ଏସବୁ ବିଭିନ୍ନ ପ୍ରକାର ଦାନ ଦକ୍ଷିଣା କଲେକ୍ସନ୍ କରିକି, ଚାନ୍ଦା ଆଦାୟ କରିକି, ବିଭିନ୍ନ ଅନୁଷ୍ଠାନରୁ ମାଗାଯାଚା କରିକି ଏ ମନ୍ଦିର ନିର୍ମାଣ କରିଥିଲେ ଏବଂ ସେ ମନ୍ଦିର ପରେ ଏହା ପୂଜା ପାଇ ଆସୁଛନ୍ତି। ଉଗ୍ର ହେଇଥିବା ହେତୁ, ଏ ଉଗ୍ର ସ୍ୱଭାବର ହେଇଥିବା ହେତୁ ଏବଂ ଦେବୀଙ୍କର ବାମ ଆଖି ସ୍ୱତନ୍ତ୍ର ଉଗ୍ର ଆଖି, ତେଣୁ ସେ ଉଗ୍ର ଆଖି ଏଠି ପତିତ ହେଇଥିବାରୁ ଏଠି ସେଇ ତନ୍ତ୍ର ପୂଜା ଆବାହନ କାଳରୁ ଚାଲି ଆସିଛି।
ଶ୍ରୀମନ୍ଦିର ସହ ରହିଛି ମା ତାରାଙ୍କ ସମ୍ପର୍କ। ତନ୍ତ୍ରଶାସ୍ତ୍ର ଅନୁସାରେ ରତ୍ନ ସିଂହାସନ ଉପରେ ଶ୍ରୀ ତାରା ଯନ୍ତ୍ର ଉପରେ ବିରାଜମାନ ବଡ଼ ଠାକୁର ବଳଭଦ୍ର, କାଳିକା ଯନ୍ତ୍ର ଉପରେ ଜଗନ୍ନାଥ ଓ ଭୁବନେଶ୍ୱରୀ ଯନ୍ତ୍ର ଉପରେ ମା ସୁଭଦ୍ରା ବିରାଜିତା। ମା ଉଗ୍ରତାରା ଚତୁର୍ଭୁଜା, ବାଘ ଚମଡ଼ାକୁ ଧାରଣ କରିଛନ୍ତି ମା। ଭାଇନା, ଏଠି ମା ଚତୁର୍ଭୁଜା, ଅଷ୍ଟଭୁଜା ମା ଅଛନ୍ତି ଏଠି, କିନ୍ତୁ ଚତୁର୍ଭୁଜା ମା ପୂଜା ପାଉଛନ୍ତି। ଆଉ ଗୋଟେ କଥା ମୁଁ ଦେଖିଲି, ଏଇଠି ବାଘ ଚମଡ଼ା ମାଙ୍କର ହେଲେ ବସନ। ଆ ପଛର କାହାଣୀ ଜାଣିବା।
ଖର୍ବା ମଟାଟ୍ଟହାସା ନିଖିଳ ବରଜଟା ନାଗଚୂଡ଼ା ନିବଦ୍ଧା ଖଡ଼ଗୈକା ପଦ୍ମହସ୍ତା ସବାହୃଦୟ ପ୍ରଦା ବ୍ୟାଘ୍ର ଚର୍ମାନ୍ତ ନିବାସ ଆନନ୍ଦା ଲୋଳ ଜିହ୍ୱା ଦରହସିତ ବଦନେ ବହ୍ନି ନେତ୍ରେ ବିଶାଳା ସା ଦେବୀ ତନ୍ତ୍ର ସାରା ସକଳ ଜନହିତା ପାତୁ ମାଂ ଉଗ୍ରତାରା। ମା ସବାରୂଢ଼ା ଶବ ଉପରେ ବିରାଜମାନ କରିଛନ୍ତି। ଶିବଙ୍କ ଉପରେ ଯେତେବେଳେ ଉଗ୍ର ଭାବରେ କାଳୀ ମା ଯେତେବେଳେ ପାଦ ଦେଇଛନ୍ତି, ସେତେବେଳେ ପୃଥିବୀ କମ୍ପିଛି ଏବଂ ତାପରେ ଦ୍ୱିତୀୟ ଷ୍ଟେପ୍ ଉଗ୍ରତାରା, ସେତେବେଳେ ସମସ୍ତ ନରବଳି ମଣିଷମାନଙ୍କର ରକ୍ତ ଉପରେ ପାନ କରି ଶିବ ନିଜେ ଶବ ହେଇଯାଇଛନ୍ତି। ସେତେବେଳେ ଶବ ହେଇଯାଇଛନ୍ତି ମା, ସେତେବେଳେ ସ୍ଥାଣୁ ହେଇଯାଇଛନ୍ତି, ତାଙ୍କର ସ୍ୱାମୀ ଏଠି ଶବ ହେଇଯାଇଛନ୍ତି। ସେଇଠି ସେ ପୂଜା ପାଇଛନ୍ତି ଚତୁର୍ଭୁଜା ହିସାବରେ, ହାତରେ ଖଡ଼ଗ ଧରିଛନ୍ତି, ବାଁ ହାତରେ ଖର୍ପର ଧରିଛନ୍ତି, ପଦ୍ମଫୁଲ ଧରିଛନ୍ତି ଏବଂ ତାଙ୍କର ସର୍ବାଙ୍ଗମୟ ନାଗସାପରେ ବିଭୂଷିତା ଏବଂ ସେ ବ୍ୟାଘ୍ର ଚର୍ମ ମେଖଳା, ସେ ବ୍ୟାଘ୍ର ଚର୍ମାନ୍ତ ନିବାସ, ନିବାସ ଅର୍ଥ ବ୍ୟାଘ୍ର ଚର୍ମରେ ତାଙ୍କର ବେଶଭୂଷା ଏବଂ ସେ ଜଙ୍ଗଲ ଭିତରେ ମହାଘୋର ଘୋର ଜଙ୍ଗଲ ଭିତରେ ତନ୍ତ୍ରପୀଠରେ ଆବିର୍ଭୂତା।
ଭାଇନା, ଏବେ ଯେଉଁ ଏଠି ପୂଜା ଦଶହରା ବେଳେ ଷୋଳ ପୂଜା ବେଳେ ଏହାର ସ୍ୱତନ୍ତ୍ର ପୂଜା ବିଧି କ'ଣ ଉଗ୍ରତାରାଙ୍କ ପାଖରେ?
ଏହାର ଆବାହନ କାଳରୁ, ରଜାଙ୍କ ସମୟରୁ, ଗଜପତି ଦେବଙ୍କ ସମୟରୁ ଏହାର ପୂଜା ବିଧି ଶାସ୍ତ୍ରସମ୍ମତ ଏବଂ ମାଙ୍କର ଚାରି ମେଘ ନିଦ୍ରା ଯିବା ପରେ ଶରତ ଋତୁ ଆସିଥାଏ ଏବଂ ଶରତ ଋତୁର ଆବାହନରେ ସହସ୍ରା କୁମ୍ଭ ଅଭିଷେକ ବରଣ ପରେ ତା ପରଦିନ ଠାରୁ ସାଧାରଣ ଜନତାର ସମସ୍ତଙ୍କର ଷୋଳ ପୂଜା ବିଧିବିଧାନ ଉପଚାରରେ ମାଙ୍କର କରାଯାଇଥାଏ। ପୃଥିବୀ ଏହି ସମୟରେ ଶସ୍ୟ ଶ୍ୟାମଳା ଧାରଣ କରି ପୃଥିବୀ ପକ୍ଷରେ ଅନେକ ଜନ୍ମ ଦେବା ପାଇଁ ନିଷ୍ପତ୍ତି ଏବଂ ସୁନ୍ଦର ସଭ୍ୟତା ପାଇଁ ମାଙ୍କର ଏହି ପୂଜା ପାର୍ବଣ ଅନୁଷ୍ଠିତ ହୋଇଥାଏ। ଷୋଳ ପୂଜା ବିଭିନ୍ନ ଦିନ ବିଭିନ୍ନ ସମୟରେ ଉଗ୍ରତାରା, ନୀଳ ସରସ୍ୱତୀ, ଦଶ ମହାବିଦ୍ୟା ବିଭିନ୍ନ ଉପଚାରରେ ପୂଜା ପାଇଥାନ୍ତି। ସାଧାରଣତଃ ଲୋକମାନେ ବହୁ ଦୂର ଦୂରାନ୍ତରୁ ଆସି ତାଙ୍କର ମାନସିକ କାର୍ଯ୍ୟ ପୂରଣ କରିବା ପାଇଁ ନୀଳ ସରସ୍ୱତୀ ପୂଜା, ବଗଳାଙ୍କର ପୂଜା ଏବଂ ଦଶ ମହାବିଦ୍ୟାଙ୍କର ସମସ୍ତ ଉପଚାର ପୂଜା ବିଧି ସହକାରେ ତାନ୍ତ୍ରିକ ମିଥରେ ଏଠାରେ ସମାପନ କରାଯାଏ।
ମାଙ୍କ ମହିମା ଅପାର। ଏଥିପାଇଁ ପ୍ରତିଦିନ ମାଙ୍କ ପାଖକୁ ଆସିଥାନ୍ତି ଶହ ଶହ ଭକ୍ତ। ମାଙ୍କ ଦର୍ଶନ କରିବା ସହ ଏଠାରେ ପାଇଥାନ୍ତି ପ୍ରସାଦ।
ମୁଁ ନିମାପଡ଼ା ବ୍ଲକରୁ ଆସିଛି। ମୁଁ ଆଗରୁ ଯାହା ସବୁ ମାନସିକ କରିଛି, ମୋର ଏଠି ସବୁ ପୂର୍ଣ୍ଣ ହେଇଛି। ମୋ ସାଙ୍ଗର ଗୋଟେ ଡିମାଣ୍ଡ ଥିଲା, ସେଥିପାଇଁ ମୁଁ ନେଇକି ଆସିଲି ଏଠିକି ତାଙ୍କର ଗୋଟେ ମାନସିକ ପୂର୍ଣ୍ଣ କରିବା ପାଇଁ। ଆଉ ଆସୁ ବୁଲିକି ଭୋଗରାଗ କରି ରୋଷେଇବାସ କରି ଏଠି ଖାଇ ପିଇକି ଯାଉ। ଏଠି ମାଆଙ୍କର ପ୍ରସାଦ ହେଉଛି, ଏଠି ବି ଖାଉ ଆସିକି।
ଆପଣ ଜାଣିଥିବେ, ଆମ ଅଞ୍ଚଳ ଇଏ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ। ସାରା ଭାରତବର୍ଷରେ ତନ୍ତ୍ର ମନ୍ତ୍ର ପାଇଁ ସ୍ୱତନ୍ତ୍ର ନାଁ ଅଛି ମାଆଙ୍କର। ମାଆଙ୍କର ଅପାର ମହିମା। ଏଠିକି ଯେଉଁ ଭକ୍ତମାନେ ଆସୁଛନ୍ତି, ଖାଲି ହାତରେ କେବେ ଫେରନ୍ତିନି, ନିଶ୍ଚୟ କିଛି ନା କିଛି ପୂରଣ ହେଇଥାଏ। ମାଆଙ୍କ ବିଷୟରେ ଆଉ କ'ଣ କହିବି? ମାଆଙ୍କୁ ଡାକିଲେ ରାତି ଅଧରେ ଶୁଣିବେ। ମାନେ ମୁଁ ଆପଣଙ୍କୁ କହୁଛି, ମୋ ହୃଦୟ ମାନେ ଭିତରୁ ମୋର ରୁମ ଟାଙ୍କୁଳି ଯାଉଛି। ମାଆଙ୍କ ବିଷୟରେ ଥରେ ମୁଁ ଶୁଣିଥିଲି। ମୋର ଦିନେ ଏମିତି ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ମୁଁ ରାସ୍ତାରେ ଯାଉଥିଲି, ମାଆଙ୍କୁ ଦିପଦ ଡାକିଥିଲି, କିନ୍ତୁ ସାଙ୍ଗେ ସାଙ୍ଗେ ସେ କାମଟା ମୋର ହେଇଥିଲା। ମୁଁ ସେଦିନୁ ବିଶ୍ୱାସ କଲି ମାଆ ପ୍ରକୃତରେ ଅଛନ୍ତି, ଏ କଳିଯୁଗର ପ୍ରକୃତ ଠାକୁରାଣୀ ଇଏ।
ଦିନର ଭିନ୍ନ ଭିନ୍ନ ସମୟରେ ମାଙ୍କ ପାଖରେ ଲାଗି ହୁଏ ଅଲଗା ଭୋଗ। ପହିଲି ଭୋଗ ହୁଏ ଚୁଡ଼ା ଘଷା, ଆଉ ଏହାର ପ୍ରସ୍ତୁତି ମଧ୍ୟ ବେଶ ସ୍ୱତନ୍ତ୍ର। ଏ ହେଲେ ବାଞ୍ଛାନିଧି ଆଚାର୍ଯ୍ୟ। 40 ବର୍ଷ ହେଲା ସେ କରୁଛନ୍ତି ମାଙ୍କ ସେବା। ପ୍ରସ୍ତୁତ କରୁଛନ୍ତି ମାଙ୍କ ପହିଲି ଭୋଗ ଚୁଡ଼ା ଘଷା। ଭୋଗ ଦୋକାନରୁ ଚୁଡ଼ା, ନଡ଼ିଆ ଆଦି ଆଣିବା ପରେ ଏଠାରେ ପ୍ରସ୍ତୁତ ହୁଏ ଚୁଡ଼ା ଘଷା। ତାପରେ ଏହା ମାଙ୍କ ପାଖରେ ଲାଗି ହୋଇଥାଏ।
ଭାଇନା, ମୋତେ କୁହନ୍ତୁ, ଏ ଯେଉଁ ଚୁଡ଼ା ଘଷା ଏଠି ମୁଖ୍ୟ ଭୋଗ ମା ଉଗ୍ରତାରାଙ୍କର, ଆର ପ୍ରସ୍ତୁତ କେମିତି କରାଯାଏ? କାରଣ ଆପଣ ହିଁ ଏଇଠି ପ୍ରସ୍ତୁତ କରନ୍ତି, ତାପରେ ମାଙ୍କ ପାଖରେ ଲାଗି ହୁଏ ଭୋଗ।
ଆପଣ ଭୋଗ ଦୋକାନରୁ ଆଣିବେ, 250 ଆଣନ୍ତୁ ବା 500 ଆଣନ୍ତୁ, କିଲେ ଆଣନ୍ତୁ, ନହେଲେ 750 ଆଣନ୍ତୁ।
ଚୁଡ଼ା।
ଚୁଡ଼ା ନଡ଼ିଆ କଡ଼ାଟା ହେଉଛି 250 ଚୁଡ଼ାରେ।
ମାନେ ଗୋଟିଏ ନଡ଼ିଆ?
ଗୋଟେ ନଡ଼ିଆ 250।
250 ଚୁଡ଼ାରେ ପଡ଼ିବ।
50 ଗ୍ରାମ ଘିଅ, ଗୁଜୁରାତି, ଜୁଆଣି, ଗୋଲମରିଚ ସବୁ ଦେବେ। ଆମର ଚିନି ସାଥିରେ ନଡ଼ିଆଟା ଗୋଳିଆ ହେବ, ଆଗେ ପାଣି ଫଟିଆ ହେବ, ତା ପଛରେ ଚୁଡ଼ା ସାଥିରେ ଘିଅଟା ମିକ୍ସ ହେବ, ତା ପଛରେ ନଡ଼ିଆ ଯେଉଁ ଚିନି ପାଣି ଛାଡ଼ୁଥିବ ତାକୁ ଆମେ ଘଷିବୁ। ଘଷିଲା ପରେ ଚୁଡ଼ାଟା ଏକଦମ ଫେଭର ଚୁଡ଼ା ହେବ।
ଏଇଟା ତିଆରି କରିବା ପାଇଁ, ଚୁଡ଼ା ଘଷାଟା ଆପଣଙ୍କୁ ତିଆରି କରିବା ପାଇଁ କେତେ ସମୟ ଲାଗେ ଗୋଟେ କିଲୋ ଚୁଡ଼ା?
ଆମକୁ ମିନିମମ୍ 20 ମିନିଟ୍ ଲାଗିବ।
ଗୋଟେ କିଲୋର?
20 ମିନିଟ୍। ନଡ଼ିଆଟା କୋରେଇକି ଘଷିବ 20 ମିନିଟ୍, ଅଧଘଣ୍ଟା ଭିତରେ, ଅଧଘଣ୍ଟା ତ ଧର।
ଆଚ୍ଛା ଭାଇନା, ଆର କେମିତି କ'ଣ ପାରିଶ୍ରମିକ ପୁଣି ଆପଣଙ୍କର ନେବାକୁ ପଡ଼େ?
ପାରିଶ୍ରମିକ ଆମେ କିଲେ ନାହିଁ, ନଡ଼ିଆ 250 ଚୁଡ଼ା କଡ଼େ ନଡ଼ିଆ ଆଣିଲେ ଆମେ 20 ଟଙ୍କା ନେଉଛୁ।
କିଲୋ ଚୁଡ଼ା ହିସାବରେ ନେଉଥିବେ ନା କ'ଣ? ତାମାନେ କିଲୋକୁ 80 ଟଙ୍କାର ଆପଣଙ୍କ ପାରିଶ୍ରମିକ।
ଚାରି କଡ଼ା ନଡ଼ିଆ ହେଲେ 80 ଟଙ୍କା ଆମେ ନେଉଛୁ କିଲୋକୁ। ତେଣୁ ଏଇ ହିସାବରେ ଆମର ତ ଏଠି ଆଉ ନାହିଁ ଆସ୍ତି ବାସ୍ତି କିଛି ଜମିବାଡ଼ି। ଆମେ ଏଇଠୁ ଦୁଇ ପଇସା ମା ପାଖରୁ ନେଲେ ଆମେ 10-12 ଜଣ ପରିବାର ଚଳିବୁ।
ଆଚ୍ଛା ଭାଇନା, ଏ ଯେଉଁ ଚୁଡ଼ା ଘଷାଟା ଏଠି ହେବ, ମାଆଙ୍କ ପାଖରେ ଲାଗି ହେବ ପୂଜା ହେଲା ପରେ, ଏଇଟାକୁ କେତେ ଦିନ ରଖି ହେବ?
ମିନିମମ୍ 3 ଦିନ 4 ଦିନ ରହିପାରିବ ଏଇ ଚୁଡ଼ା ଘଷା।
ମାନେ ଫ୍ରିଜରେ ନ ରଖିଲେ?
ନା, ଫ୍ରିଜ୍ ନ ରଖିଲେ ଚଳିବ, ଫ୍ରିଜ୍ ରଖିଲେ ବି ଚଳିବ।
ଫ୍ରିଜରେ ନ ରଖିଲେ ବି 3 ଦିନ ରହିବ।
ରହିବ।
ମା ଉଗ୍ରତାରାଙ୍କ ପୀଠ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇଛି। ଏହାକୁ ପରିଚାଳନା ପାଇଁ ରହିଛି କମିଟି। ଦେବୋତ୍ତର ବିଭାଗ ପକ୍ଷରୁ ଏଠାରେ ରହୁଛନ୍ତି କର୍ମଚାରୀ। ପ୍ରତିଦିନ ଭକ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ପୀଠର ଉନ୍ନତି ପାଇଁ କରାଯାଇଛି ସ୍ୱତନ୍ତ୍ର ଯୋଜନା। କୁମାର ବାବୁ, ମାଙ୍କ ପୀଠର ବିକାଶ ପାଇଁ ଆଉ ଟିକେ ଉନ୍ନତି ପାଇଁ କ'ଣ କ'ଣ ଯୋଜନା ରହିଛି ସରକାର?
ଆମର ଯୋଜନା ରହିଛି କ'ଣ, ଏବେ ଆଉ ଗୋଟେ ଭୋଜନ ମଣ୍ଡପ କରାଯିବ, ଗୋଟେ ରୋଷେଇ ଘର ହେବା ପାଇଁ ବ୍ୟବସ୍ଥା ହେଇଛି। ତାପରେ ଆଉ ଗୋଟେ ମିଟିଂ ହଲ୍ କରାଯିବ, ଅଫିସ ଘର ଯେହେତୁ ସେଇଟା ସେଠି ରୋଷେଇ କଲେ କ'ଣ କି ଲୋକ ଦିନକୁ ଦିନ ବହୁତ ଅତ୍ୟଧିକ ଆସିଲେ ଦର୍ଶନ କରିବାକୁ, ତେଣୁ ସେ ଜାଗାଟି ଅପରିଷ୍କାର ହେଉଛି।
ରୋଷେଇ ଘର ଯେଉଁଟା ଥିଲା ସେଇଟା?
ଆଉ ଗୋଟେ ଅଫିସ ଘର ହେବ, ଏପଟେ ସାଇଡ଼ରେ ଗୋଟେ ଅଫିସ ଘର ହେବ, ଗୋଟେ ମିଟିଂ ହଲ୍ ହେବ, ଏଇ ଯୋଜନା କରାହେଇଛି।
ଆଉ ଗୋଟେ ଜିନିଷ ମୁଁ ଦେଖୁଥିଲି, ଜଷ୍ଟ ପାର୍କିଂ, ପୁରା ମନ୍ଦିର ପାଖକୁ ଗାଡ଼ି ପଳେଇ ଆସୁଛି।
ଗାଡ଼ି ପଳେଇ ପଳେଇ ଆସୁଛି।
ତାର କେମିତି କ'ଣ ରଖିଛନ୍ତି?
ସେଇଟା ଯୋଜନା କରାହେଇଛି କ'ଣ, ସେ ବାହାର ପଟ ସାଇଡ଼ରେ ରଖା ହେବ ବୋଲି ବ୍ୟବସ୍ଥା ହେଇଛି। ସେଇଟା ସ୍ଥିର ହେଇନି, କ୍ଲିୟର ହେଇନି ଆଉ।
ଗେଟ୍ ବାହାରେ?
ଗେଟ୍ ବାହାରେ। ଆଉ ମାଆଙ୍କର ଇଏ ପାଇଁ ଆମର ଏଣ୍ଡାମେଣ୍ଟ ତରଫରୁ ଭାଇନାଙ୍କୁ ଏଇ ଯେଉଁ ପୂଜା ପାଇଁ କିଛି ପଇସା ଦିଆଯାଏ। ସେଥିରେ ସେମାନଙ୍କର ଗୋଟେ ପାଇକ ଅଛନ୍ତି, ସେମାନେ ଆସନ୍ତି, ତାଙ୍କର ପ୍ରସାଦ ସେବନ କରନ୍ତି। ଆଉ ତାଙ୍କର ଅଷ୍ଟମୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଏ 3 ଜଣ ଆଗ ତାଙ୍କର ମହୋତ୍ସବ କରାଯାଏ। ତାପରେ ଭକ୍ତମାନେ ଏଠି ଶାନ୍ତି ଶୃଙ୍ଖଳାରେ ଯିବା ଆସିବା କରିବା ପାଇଁ ତାଙ୍କ ପାଇଁ ଧାଡ଼ି ସିଷ୍ଟମ କରାହେଇଛି, ଯେମିତି ଯିବେ ସମସ୍ତେ ସହଯୋଗ କରୁଛନ୍ତି କମିଟି ମେମ୍ବର।
ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇ ସାରିଛି ଏହି ପୀଠ। ହେଲେ ଏହାର ଯେତିକି ବିକାଶ ହେବା କଥା ତାହା ହୋଇପାରିନାହିଁ। ଏହି ସ୍ଥାନରେ ଭୋଜି କରିବାକୁ ଆସୁଛନ୍ତି ପର୍ଯ୍ୟଟକ। ମନ୍ଦିର ପାଖରେ କିଛି ଦୋକାନ ଘର ରହିଛି, ହେଲେ ପର୍ଯ୍ୟାପ୍ତ ପାନୀୟ ଜଳର ବ୍ୟବସ୍ଥା ନାହିଁ। ପର୍ଯ୍ୟଟକଙ୍କ ରହିବା ପାଇଁ ନାହିଁ ଗେଷ୍ଟ ହାଉସ୍। ଜାତୀୟ ରାଜପଥଠାରୁ 3 କିଲୋମିଟର ଦୂରରେ ମାଙ୍କ ମନ୍ଦିର। ସେଠାକୁ ଯିବାକୁ ରହିଛି ସୁନ୍ଦର ରାସ୍ତା, ହେଲେ ନାହିଁ ବିଦ୍ୟୁତର ବ୍ୟବସ୍ଥା। ଲୋକଙ୍କ ସୁରକ୍ଷା ପାଇଁ ଦେଖାଯାଉନାହାନ୍ତି ପୋଲିସ। ଶୌଚାଳୟର ଅବସ୍ଥା ଏହିପରି। ଶୌଚାଳୟ ରହିଛି, ହେଲେ ଏପରି ଅବସ୍ଥାରେ ଏହାକୁ ବ୍ୟବହାର କରିବାକୁ ରାଜି ହେଉନାହାନ୍ତି ପର୍ଯ୍ୟଟକ। ମନ୍ଦିର ପାଖରେ ରହିଛି ଏହି କଲ୍ୟାଣ ମଣ୍ଡପ, ହେଲେ ନାହିଁ ପାଣି ଓ ବିଦ୍ୟୁତ। ମନ୍ଦିର ପାଖରେ ସଫେଇ କାମ କରୁଛନ୍ତି ସ୍ଥାନୀୟ ବାସିନ୍ଦା ଓ ସ୍ୱେଚ୍ଛାସେବୀ।
ତାରାଦେଇରେ ପାଣି ସୁବିଧା କରାଯାଉ, ଇଲେକ୍ଟ୍ରିର ସୁବିଧା କରାଯାଉ, NH 2 ଏପର୍ଯ୍ୟନ୍ତ ବୋଲେ ତାରାଦେଇ ମନ୍ଦିର ପର୍ଯ୍ୟନ୍ତ ଲାଇଟ୍ ବ୍ୟବସ୍ଥା କରାଯାଉ। କିନ୍ତୁ ପଇସା ଆସୁଛି, ପଇସା ଆସୁଛି, ହଡ଼ପ ହେଉଛି, ବାଟମାରଣା ହେଉଛି, ଅଥଚ ଜିଲ୍ଲା ପ୍ରଶାସନ କ'ଣ ପାଇଁ ଅଣଦେଖା କରୁଛି? ଗୋଟେ ଏଭଳି ପର୍ଯ୍ୟଟନ ସ୍ଥଳୀକି ଆଗେଇ ନେବା ପାଇଁ ଏବଂ ତା'ର ଡେଭଲପମେଣ୍ଟ ପାଇଁ ଜିଲ୍ଲା ପ୍ରଶାସନ କ'ଣ ପାଇଁ ନୀରବ ଆମେ ଜାଣିପାରୁନୁ। ଏବଂ ବାରମ୍ବାର କହିଲା ପରେ ମଧ୍ୟ ଏଗୁଡ଼ା ଏଇଠି ଗୋଟା ଆମର ଏଇଠି ଅଛି ମଣ୍ଡପ, କଲ୍ୟାଣୀ ମଣ୍ଡପ, ଯେଉଁଠି ଲୋକମାନେ ଆସିକରି ବିବାହ କାର୍ଯ୍ୟକ୍ରମ ମାନ କରୁଛନ୍ତି। ତେଣୁକରି ଏଠି ଲାଇଟ୍ ନାହିଁ।
ଭିତରେ ପାଣିର ଅସୁବିଧା। ଏଠି ଯଦି କିଏ ଭଡ଼ା ନେଉଛି କଲ୍ୟାଣୀ ମଣ୍ଡପ, ସେ ପାଣି ବାହାରୁ ଭଡ଼ାରେ ଆଣୁଛି। ଶୌଚାଳୟର ସମସ୍ୟା ଏଠି ଭାରି ସାଂଘାତିକ, କାରଣ ଶୌଚାଳୟ ଏଠି ନାହିଁ। ଯେଉଁଗୁଡ଼ା ଅଛି ସେଇଟାକୁ ସଫା ହେଉନି ଏବଂ ଯେଉଁ ଅବସ୍ଥାରେ ଅଛି ତାକୁ କେହି ଖୋଲିକିରି ଶୌଚାଳୟକୁ ବ୍ୟବହାର କରିବା ଅବସ୍ଥାରେ ନାହିଁ ଶୌଚାଳୟ।
ମାଆର ଫଣ୍ଡ ଥିଲେ ମଧ୍ୟ ତା ପ୍ରପର୍ ୟୁଟିଲାଇଜ୍ ହୋଇପାରୁନି, କାରଣ ତା'ର ହେଉଛି ପରିଚାଳନା କମିଟିର ତ୍ରୁଟି। ଏ ଯେଉଁ ପ୍ରଶାସନ ଆମର ଏଠି ରହିଲେ, ଏ ଯେଉଁ ପରିଚାଳନା କମିଟିରେ ସେମାନଙ୍କର କାର୍ଯ୍ୟ ଲୋଡ଼ ରହୁ କିମ୍ବା ତାଙ୍କର ମାଆଙ୍କ ପ୍ରତି ଯେଉଁଟା ରହିବା କଥା ସେଇଟା ରହୁନାହିଁ। ତେଣୁ ପଇସା ପଛେ ବ୍ୟାଙ୍କରେ ଥୁଆ ହେଉଛି, କିନ୍ତୁ ତା ପ୍ରପର୍ ୟୁଟିଲାଇଜ୍ କରାଯାଉନି। ସେ ପରିମାଣରେ ଯଦି ପଇସା ୟୁଟିଲାଇଜ୍ କରାଯାଆନ୍ତା, ତାହେଲେ ମାଆର ବହୁତ ଉନ୍ନତି ହୁଅନ୍ତା ଏଠାରେ। ମୁଖ୍ୟତଃ ଏଠି ପରିସ୍ରାଗାର, ଲାଟ୍ରିନ୍, ତାପରେ ଆମର ଆଶ୍ରୟସ୍ଥଳୀ, ଯେଉଁଟାକି ରାତିରେ ବହୁତ ଶ୍ରଦ୍ଧାଳୁ ଏଠି ରହିକି ମାଆଙ୍କର ସକାଳୁ ଦର୍ଶନ କରିବାକୁ ଚାହୁଁଥିଲେ ମଧ୍ୟ ଏଟା ଯେହେତୁ ଘରର କିଛି ସୁବିଧା ନାହିଁ, ଇଲେକ୍ଟ୍ରିଫିକେସନ୍ ସବୁ ବ୍ୟବସ୍ଥା ଦେଖିବାକୁ ଗଲେ ମୋ ଜାଣିବାରେ ସେତେ ଉନ୍ନତି କରିନାହିଁ।
ସାନ ରାଉତପଡ଼ା ପଞ୍ଚାୟତରେ ରହିଛି ଅନେକ ସମସ୍ୟା। ଏଠାରେ ଜଳସେଚନର ବ୍ୟବସ୍ଥା ନାହିଁ। ଏଠାରେ ଅଛି ଡାକ୍ତରଙ୍କର ଅଭାବ। ସବୁଠାରୁ ବଡ଼ କଥା ହେଲା, ଏଠି ପଞ୍ଚାୟତର ନାହିଁ ନିଜସ୍ୱ କାର୍ଯ୍ୟାଳୟ। ସାନ ରାଉତପଡ଼ା ପଞ୍ଚାୟତରେ ରହିଛି 6ଟି ରାଜସ୍ୱ ଗାଁ। ଲୋକସଂଖ୍ୟା 8000ରୁ ଅଧିକ। ହେଲେ ଏହି ପଞ୍ଚାୟତରେ ନାହିଁ ଡାକ୍ତରଖାନା। ପାଖ ପଞ୍ଚାୟତରେ ହସ୍ପିଟାଲ ଥିଲେ ମଧ୍ୟ ନାହାନ୍ତି କର୍ମଚାରୀ। ଦେହ ଅସୁସ୍ଥ ହେଲେ ଖୋର୍ଦ୍ଧା ଓ ଭୁବନେଶ୍ୱର ଯିବାକୁ ପଡ଼ିବ। ପଞ୍ଚାୟତରେ ନାହିଁ ଜଳସେଚନର ସୁବିଧା। କିଛି ଦିନ ତଳେ ବର୍ଷା ହୋଇଥିବାରୁ ଧାନ କ୍ଷେତ ଏମିତି ଶାଗୁଆ ଦେଖାଯାଉଛି। ହେଲେ ବର୍ଷା ଦିନ ପରେ ପଡ଼ିଆ ପଡ଼ିବ ଜମି।
ନୂଆଗଡ଼ ପଞ୍ଚାୟତରୁ ନୂଆକିରି ଗୋଟେ ପଞ୍ଚାୟତ ହେଇଛି ସାନ ରାଉତପଡ଼ା। ଆଜିକି 18 ମାସ ହେଇଗଲାଣି ପଞ୍ଚାୟତ ଅଲଗା ହେବାର। ନିର୍ବାଚିତ ପ୍ରତିନିଧିମାନେ 18 ମାସ ହେଲା ଆସିଲେଣି। ବଡ଼ ଦୁଃଖ ଏବଂ ପରିତାପର ବିଷୟ, 18 ମାସ ହେଲା ସେମାନଙ୍କର ବସିବା ପାଇଁ ଗୋଟେ ଅଫିସ୍ ନାହିଁ। ଜଳସେଚନର କୌଣସି ପ୍ରକାର ସୁବିଧା ସୁଯୋଗ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ, ଯାହାକି କୃଷି କ୍ଷେତ୍ରରେ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଆମ ଅଞ୍ଚଳରେ ଯେଉଁ ସରକାରୀ ବିଦ୍ୟାଳୟ ଗୁଡ଼ିକ ଅଛି, 5ଟା ଶ୍ରେଣୀ ଅଛି, ଶିକ୍ଷକ ଜଣେ କେଉଁଠି 2 ଜଣ। ତେଣୁ 5ଟା ଶ୍ରେଣୀକି ବାସ୍ତବରେ ଜଣେ ଶିକ୍ଷକ ବା 2 ଜଣ ଶିକ୍ଷକ ପାଠ ପଢ଼େଇବେ କେମିତି? ଯାହାଫଳରେ ଆଜିକାଲି ପିଲାମାନେ ପ୍ରାଇଭେଟ୍ ସ୍କୁଲକୁ ଯିବାକୁ ବାଧ୍ୟ ହେଉଛନ୍ତି, ସରକାରୀ ସ୍କୁଲରେ ପାଠ ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି।
ପଞ୍ଚାୟତରେ ରହିଛି 4ଟି ପ୍ରାଥମିକ ଓ ଗୋଟିଏ ନୋଡାଲ ସ୍କୁଲ। କେତେକ ସ୍କୁଲର ଅବସ୍ଥା ଭଲ ରହିଛି, ହେଲେ ଶିକ୍ଷକଙ୍କ ଅଭାବ ଅଛି। ହେଲେ ଦେଖନ୍ତୁ ଏହି ସ୍କୁଲ ଅସୁରକ୍ଷିତ ଅବସ୍ଥାରେ ରହିଛି। ସ୍କୁଲ ଛାତ କଣା ହୋଇଗଲାଣି। କେତେକ ସ୍ଥାନରେ ଛାତରୁ ଖସୁଛି ପଲସ୍ତରା। ବାରଣ୍ଡାରେ ପିଲାଙ୍କୁ ପାଠ ପଢ଼ିବାକୁ ପଡ଼ୁଛି। ଏହାର ସମାଧାନ ପାଇଁ ଅନୁରୋଧ କରାଯାଇଛି, ହେଲେ ମିଳିଛି କେବଳ ପ୍ରତିଶ୍ରୁତି।
ଆମର ଆଗରୁ ଯେଉଁ ପୁରୁଣା ଆଜବେଷ୍ଟ ଘର ଦେଖିଲେ, ସେ ଘରେ ଆମେ କ୍ଲାସ୍ କରୁଥିଲୁ, ଚତୁର୍ଥ ପଞ୍ଚମ କରୁଥିଲୁ। ବର୍ତ୍ତମାନ ତ ଦେଖିଲେ ଆପଣ ଅନସେଫ୍ ଅବସ୍ଥାରେ ଅଛି। ତେଣୁ ଆମର କମିଟି ବସିକି ଡିସିସନ୍ ହେଲା, ସେ ଘରେ ପିଲା ବସେଇବନି ଆମକୁ କହିଲେ ସେମାନେ। ତାପରେ ବ୍ଲାକ୍ ବୋର୍ଡ଼ ଅପରେସନ୍, ସେପଟେ ଯେଉଁ 2ଟା ରୁମ୍ ଦେଖିଲେ, ସେ ବର୍ଷା ସମୟରେ ସେଥିରୁ ପାଣି ଲିକ୍ କରୁଛି ଏବଂ ସେଥିରୁ ମଧ୍ୟ କଂକ୍ରିଟ୍ ଖସିକି ପଡ଼ୁଛି। ତେଣୁ ସେଇଟା ଅନସେଫ୍ ଥିବାରୁ ସେମାନେ ମଧ୍ୟ ଆମକୁ ବାରଣ କଲେ, ନାହିଁ ତୁମେ ଏ ଘରେ ପିଲା ବସେଇ ପାରିବ ନାହିଁ। ତେଣୁ ଆମେ ବର୍ତ୍ତମାନ ବାରଣ୍ଡାରେ ଦରି ପକାଇକି ପିଲାଙ୍କୁ ବସାଉଛୁ। ଗରମ ହେଲେ ଟେବୁଲ୍ ଫ୍ୟାନ୍ ବ୍ୟବସ୍ଥା କରିଛୁ, ଷ୍ଟାଣ୍ଡ ଫ୍ୟାନ୍ ଲଗେଇକି ପିଲାଙ୍କୁ ବସେଇକି ପାଠ ପଢ଼ାଉଛୁ। ଏଥିପାଇଁ ଆମେ ବ୍ଲକ ଶିକ୍ଷା ଅଧିକାରୀକୁ 2 ମାସ ତଳେ ଦରଖାସ୍ତ ଦେଇଥିଲୁ। କିନ୍ତୁ ବର୍ତ୍ତମାନ ଆମର ଏଇ ଗତ ସପ୍ତାହରେ ଆମର CRCC ମହୋଦୟ ଗୋଟେ ମିଟିଂ ଡାକି କହିଲେ ଯେ ବର୍ତ୍ତମାନ ଆଉ ସର୍ବଶିକ୍ଷାରେ କୌଣସି ସିଭିଲ୍ ୱାର୍କ ଆସୁନାହିଁ ସ୍କୁଲକୁ, ଆପଣ ପଞ୍ଚାୟତ ସହିତ ଯୋଗାଯୋଗ କରନ୍ତୁ, ପଞ୍ଚାୟତ ଆପଣଙ୍କ ସମସ୍ୟା ସମାଧାନ କରିବେ।
ଦେଖନ୍ତୁ ଏ ଦୃଶ୍ୟ। ଯଦି ବୁଝିପାରୁନାହାନ୍ତି, ମୁଁ ପୁଣି ଥରେ ବୁଝେଇ ଦେଉଛି। ଗୋଟିଏ କାର୍ଯ୍ୟାଳୟ, ହେଲେ ଚାଲିଛି ଦୁଇଟି ପଞ୍ଚାୟତର ବୈଠକ। ଆପଣଙ୍କୁ ଏଇ କଥାଟି ଟିକିଏ ଆଶ୍ଚର୍ଯ୍ୟ କରୁଥିବ, ହେଲେ ଏହା ସତ। 1.5 ବର୍ଷ ହେଲା ନୂଆଗଡ଼ରୁ ଅଲଗା ସାନ ରାଉତପଡ଼ା ପଞ୍ଚାୟତ ହୋଇଛି, ହେଲେ ହୋଇନାହିଁ ଅଲଗା କାର୍ଯ୍ୟାଳୟ। ପଞ୍ଚାୟତର କ୍ଷମତା ବଢ଼ାଯାଇଛି, ହେଲେ ମିଳୁନି କାର୍ଯ୍ୟାଳୟ। ଏବେ ମଧ୍ୟ ସେହି ଗୋଟିଏ ସ୍ଥାନରେ ହେଉଛି ବୈଠକ। ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ସତ।
ଆମର ଚେୟାର ନାହିଁ, ଟେବୁଲ ନାହିଁ, କିଛି ନାହିଁ। ଆମେ ବସିବାକୁ ଆମର ଜାଗା ନାହିଁ। ଆମର ମେମ୍ବରମାନେ ଯିବାକୁ ବି ସେଠିକି ଚାହୁଁନାହାନ୍ତି। ଆମେ ବାରମ୍ବାର କହୁଛୁ, ଆମର ଆସିକି ଜାଗାଟା ଦେଖନ୍ତୁ, ଆମର ଜାଗା ବି ଅଛି, ଜାଗା ଦେଖନ୍ତୁ, ସେଠି ପଞ୍ଚାୟତ ତିଆରି କରନ୍ତୁ। ସେ କଥାକୁ ଗ୍ରହଣ କରାଯାଉ ନାହିଁ। ବର୍ତ୍ତମାନ କଲେକ୍ଟରଙ୍କୁ କହିଲୁ, ଖୋର୍ଦ୍ଧା ଯାଇକି କହିଲୁ, ବ୍ଲକରେ କହିଲୁ, ସବୁଠି ଯାଇକି କହୁଛୁ, କିନ୍ତୁ ଆମ କଥା ଶୁଣାଯାଉ ନାହିଁ। ଆମେ ବର୍ତ୍ତମାନ 1.5 ବର୍ଷ ହେଇଗଲା, ଆମକୁ ମିଟିଂ ଟିକେ କରିବାକୁ ଜାଗା ତ ପାଉନୁ। ଆମ ଲୋକମାନଙ୍କର ଅସନ୍ତୁଷ୍ଟ ବହୁତ। ତାପରେ ଆମର କୌଣସି ମାନେ ପ୍ରଶାସନିକ ଯୋଜନା ଆଉ ବିକାଶ ଯୋଜନା ଯେଉଁ କିଛି ଆମେ ପାଉନୁ। ଜଳସେଚନ ଯୋଜନା କୌଣସି କାମ ଆମର ହେଉନି। ଆମେ କିଛି ଜାଣୁନୁ କି କିଛି ନାହିଁ। ଆମର କୌଣସି ସୁବିଧା ନାହିଁ। ଆମକୁ ଘରଟିଏ ଦରକାର। ପଞ୍ଚାୟତ ଆମର କେମିତି ହେବ, ଆମର ସେଠୁ ଭାଗ କେମିତି ଆସିବ? ଆମେ ସେଠୁ ଆଣିଲେ ଆମେ ଟେବୁଲ ଟିକେ ପାଇବୁ କି ଚୌକି ଟିକେ ପାଇବୁ, ଆମେ ବସିବୁ ଟିକେ, କି ଆମର ସମସ୍ତେ ଟିକେ ବସିକିରି ଆମେ ଟିକେ ପାଞ୍ଚ କଥା ହବୁ ବୋଲି ଆମର ନାହିଁ।
ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରୁଛନ୍ତି ସରପଞ୍ଚ, ହେଲେ ହେଉନାହିଁ ସମସ୍ୟାର ସମାଧାନ।
ପଞ୍ଚାୟତ ଖଣ୍ଡେ ହେବା ପାଇଁ କଲେକ୍ଟର ଆଗରେ ତିନିଥର ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କୌଣସି ତହସିଲଦାର କି ବିଡ଼ିଓ କୌଣସି ଆସିବା ଜାଗା ଦେଖିବା ଚିହ୍ନଟ ବି ଆସିବାକୁ ଇଏ କରୁନାହାନ୍ତି। ଆଉ ସ୍କୁଲ, ଅଙ୍ଗନବାଡ଼ି ସ୍କୁଲ ଆଉ ସ୍ୱାସ୍ଥ୍ୟକେନ୍ଦ୍ର, ଡକ୍ଟର ବି ନାହାନ୍ତି ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ। ହଠାତ୍ କୌଣସି ଇଏ ସିରିୟସ୍ ରୋଗ ହେଲେ ଖୋର୍ଦ୍ଧା, ଭୁବନେଶ୍ୱର ନେଇକି ଯାଉଛନ୍ତି, ଡକ୍ଟର ବି ଗୋଟେ ମିଳୁନାହାନ୍ତି। ବାରମ୍ବାର ଆମେ ଅଭିଯୋଗ କରିଛୁ କଲେକ୍ଟର ଆଗରେ, କୌଣସି ପଦକ୍ଷେପ ନେଉନାହାନ୍ତି।
ସାନ ରାଉତପଡ଼ା ଗ୍ରାମ ପଞ୍ଚାୟତ ବାହାରୁ ଲାଗୁଛି ବିକଶିତ ସ୍ଥାନ, ହେଲେ ପାଖକୁ ଗଲେ ସ୍ପଷ୍ଟ ହେଉଛି ସମସ୍ୟା। ଯୋଜନା ଓ କାର୍ଯ୍ୟ ଭିତରେ ବୋଧହୁଏ ରହିଯାଇଛି ଖାଲି ସ୍ଥାନ।